ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଚିକେନର ଗୋଟେ ଡିଶ୍ ବନେଇବା। ୟା ନାଁ ହେଉଛି ହରିଆଲି ଚିକେନ୍। ଆପଣ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ, ଏଇଟା ଆମେ ଜିରୋ ଅଏଲ୍ରୁ ବନେଇବା। ତ ଆସନ୍ତୁ ତାହେଲେ ଏହି ଚିକେନ୍ ରେସିପିକୁ ବନାଇ ନେବା। ଏହି ହରିଆଲି ଚିକେନ୍ ପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି। ଏଇଟା ମୁଁ ସ୍କିନ୍ ଲାଗିଥିବା ଚିକେନ୍ ନେଇଛି। ଯେହେତୁ ଆମେ ଜିରୋ ଅଏଲ୍ରୁ ଏଇଟା ବନାଇବା, ତ ଏମିତି ସ୍କିନ୍ ଲାଗିଥିବା ଚିକେନ୍ ନେଲେ ଆମର ଚିକେନ୍ଟି ବହୁତ ଟେଷ୍ଟ ହୋଇଥାଏ। ମୁଁ ଏଇଟା ଭଲରେ ଧୋଇ ପରିଷ୍କାର କରିନେଇଛି। ବର୍ତ୍ତମାନ ଆସନ୍ତୁ ଏହାକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ କମ୍ ହଳଦୀ ଗୁଣ୍ଡ ଦେଉଛି, କାହିଁକିନା ଏଇଟା ହରିଆଲି ଚିକେନ୍ ମୁଁ ବନେଇବି, ତେଣୁକରି ବେଶୀ ହଳଦୀ ଗୁଣ୍ଡ ଆମେ ଯଦି ୟୁଜ୍ କରିବା ତାହେଲେ ଏଇଟା କଲର୍ ଚେଞ୍ଜ ହେଇଯିବ। ତେଣୁକରି ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଉଛି। ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗି ନେଇ ଏକୁ ଭଲରେ ଏମିତି ମିକ୍ସ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏହାକୁ କଭର୍ କରିନେଇ 15 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ ଚିକେନ୍ ପାଇଁ ପିଆଜକୁ କଟ୍ କରିନେବା। ଏହି ଚିକେନ୍ ପାଇଁ ଆମେ ପିଆଜକୁ ଟିକେ ପତଳା କରି କାଟି ନେବା। ଏଇ ଦେଖନ୍ତୁ, ଏତିକି ପତଳା ରଖି ହିଁ କାଟି ନେବେ। ମୁଁ ଯେହେତୁ ଏଇଟା ହରିଆଲି ଚିକେନ୍ ବନାଉଛି, ତେଣୁକରି ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବି ନାହିଁ, ଏମିତି ଗ୍ରୀନ୍ ଚିଲି ୟୁଜ୍ କରିବି। ବର୍ତ୍ତମାନ ଏହାକୁ କଟ୍ କରିନେବା। ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସହ ଏହି ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବା। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ ଭଲରେ ଏହାକୁ ମ୍ୟାରିନେଟ୍ କରିନେବା। ଏଇ ଦେଖନ୍ତୁ, ଏମିତି ଭଲରେ ମ୍ୟାରିନେଟ୍ କରିନେଲା ପରେ କଭର୍ କରିନେଇ 2ରୁ 3 ଘଣ୍ଟା ପାଇଁ ଏହାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 2ରୁ 3 ଘଣ୍ଟା ହୋଇସାରିଛି। କେତେ ବଢ଼ିଆ ସେଇଟା ଆମର ମ୍ୟାରିନେଟ୍ ହୋଇଯାଇଛି। ପିଆଜ ମଧ୍ୟ କେତେ ସଫ୍ଟ ଦେଖାହେଉଛି। ବର୍ତ୍ତମାନ ଆସନ୍ତୁ ଏହି ଚିକେନର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇ ଏଇ ମ୍ୟାରିନେଟ୍ ଚିକେନକୁ ଆମେ ଡାଇରେକ୍ଟ ଦେଇଦେବା। ଆମେ ଯେହେତୁ ଏଇଟା ଜିରୋ ଅଏଲ୍ରେ ବନାଉଛେ, କିଛି ଅଏଲ୍ ଆମେ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଏହାକୁ କଭର୍ କରିନେବା ଏବଂ ଫ୍ଲେମ୍କୁ ହାଇରେ ରଖିଥିବା। ଏଠି ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ୱିଦାଉଟ୍ ସ୍କିନ୍ ଚିକେନ୍ ନିଅନ୍ତି, ତେବେ କଡ଼େଇକୁ ଗରମ କରିନେଲା ପରେ 2 ବଡ଼ ଚାମଚ ତେଲକୁ ଦେଇ ଭଲରେ ଗରମ କରିନେଲା ପରେ ଏହି ମ୍ୟାରିନେଟ୍ ଚିକେନକୁ ଦେଇ ଏମିତି ବନାଇ ପାରିବେ। ବର୍ତ୍ତମାନ ଆସନ୍ତୁ କଭର୍ ଖୋଲି ଏଇ ଚିକେନକୁ ଆଉ ଟିକେ ଓଲଟାଇ ନେବା। ଏଇ ଦେଖନ୍ତୁ, ଏଇ ଚିକେନକୁ ଏମିତି ଭଲରେ ଏମିତି ଓଲଟାଇ ନେବେ। ଏମିତି ଓଲଟାଇ ଓଲଟାଇ ବନାଇବା ଦ୍ୱାରା ଚିକେନ ଆମର ବହୁତ ସଫ୍ଟ ବନିଥାଏ। ଏହି ଚିକେନକୁ ଭଲରେ ଓଲଟାଇ ନେଲା ପରେ ୟାକୁ ଗୋଟେ ଥର ପାଇଁ ପୁଣି କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖି ୟାକୁ କୁକ୍ କରିନେବା। ଏଇ ଦେଖନ୍ତୁ, ଆମର ଚିକେନ କେତେ ବଢ଼ିଆ ସେ କୁକ୍ ହୋଇଗଲାଣି। ୟାକୁ ଗୋଟେ ଥର ପୁଣି ଓଲଟାଇ ନେବା। ଏମିତି ଭଲରେ ଓଲଟାଇ ନେଲା ପରେ ୟାକୁ କଭର୍ କରି ନେଇ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହି ସମୟ ମଧ୍ୟରେ ଆମେ ଚିକେନ୍ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମୁଁ କିଛି ଧନିଆ ପତ୍ର ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି, 7-8ଟି ରସୁଣ, ଗୋଟେ ଛୋଟ ଚାମଚ ଜିରା ନେଇଛି। ଯଦି ଆପଣମାନଙ୍କୁ ସ୍ପାଇସ୍ ଚିକେନ୍ ପସନ୍ଦ ଥାଏ, ତାହେଲେ ଏଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକ କରି ନେବେ। ଯଦି ସ୍ପାଇସ୍ ପସନ୍ଦ ନଥାଏ, ତେବେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଏଠି କମ୍ କରିକି ଏହି ପେଷ୍ଟକୁ ବନାଇ ନେବେ। ଏଇ ଦେଖନ୍ତୁ, ଏମିତି ହିଁ ବେଶୀ ଚିକଣ ନୁହେଁ କି ବେଶୀ ଦରଦରା ନୁହେଁ, ଏମିତି ହିଁ ପେଷ୍ଟ ବନାଇ ନେବେ। ବର୍ତ୍ତମାନ ଆସନ୍ତୁ ଏଇ ପେଷ୍ଟକୁ ଏଇ ଚିକେନରେ ଦେଇଦେବା। ଏଇ ପେଷ୍ଟକୁ ଚିକେନରେ ଦେଇସାରିଲା ପରେ ଅଳ୍ପ କିଛି ପାଣି ନେଇ ଜାରକୁ ଧୋଇ ଏ ଚିକେନରେ ଦେଇଦେବା। ବର୍ତ୍ତମାନ ଏହାକୁ ଭଲରେ ଆମେ କଷି ନେବା। ଖୋଲାରେ ରଖି ଏମିତି ଭଲରେ କଷି ନେଲା ପରେ ଏହାକୁ କଭର୍ କରି ନେଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର କେତେ ବଢ଼ିଆ ସେ କୁକ୍ ହୋଇଯାଇଛି। ପାଣି ମଧ୍ୟ ଆମର ଟିକେ ଶୁଖି ଆସିଛି। ଏମିତି ଖୋଲାରେ ରଖି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ କଷି ନେଲା ପରେ ଏବେ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ରୁ ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି।
ଚିକେନ୍ ବନାଇ ସାରିବାର ଏମିତି ଲାଷ୍ଟରେ ଗୋଟେ ବଡ଼ ଚାମଚ ଅମୁଲ ଫ୍ରେଶ୍ କ୍ରିମ୍ ଦେବା ଦ୍ୱାରା ଆମର ଚିକେନର ଟେଷ୍ଟ ବହୁତ ବଢ଼ିଯାଇଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଦେଇସାରିଲା ପରେ ଏମିତି ଭଲରେ ମିକ୍ସ କରିନେବା ଏବଂ ଫ୍ଲେମ୍କୁ ବନ୍ଦ କରିନେବା। ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା ଏବଂ ପରେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଜାଣିପାରୁଥିବେ ୟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ୟାର ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ଆସିଛି। ମୁଁ ଏମିତି ଗୋଟେ ବଡ଼ ଚାମଚ ଅମୁଲ କ୍ରିମ୍ ଦ୍ୱାରା ୟାକୁ ଗାର୍ନିସ୍ କରିନେଉଛି। ଏହି ହରିଆଲି ଚିକେନକୁ ଭାତ, ରୁଟି ସବୁଥିରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଟା ଆଜି ରୁଟି ସହିତ ସର୍ଭ କରୁଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।